କିଛି ସମୟ ପରେ ସ୍ୱର୍ଗତ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଯୋଉ ଅଛି ପାଠ ସରିବ, ସେ ଶୋଭାଯାତ୍ରା ବାହାରିବ। ଯେହେତୁ ସମ୍ବଲପୁରବାସୀ ଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଅଞ୍ଚଳ ଲୋକମାନେ ତାଙ୍କୁ ଭଲ ପାଆନ୍ତି, ବିଭିନ୍ନ ଅଞ୍ଚଳର ଲୋକମାନେ ଆସିଛନ୍ତି। ଆଜି ମୁଁ ତାଙ୍କୁ କର୍ମୀ କହିପାରିବାନି, ସେମାନେ ରାଜେଶ୍ୱରୀ ପାଣିଗ୍ରାହୀ ପାଗଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ପାଗଳ କୁହାଯାଇପାରେ, ତାଙ୍କ ପ୍ରେମୀ କୁହାଯାଇପାରେ, ତାଙ୍କ ସମର୍ଥକ କୁହାଯାଇପାରେ, ତାଙ୍କୁ ଭଲ ପାଉଥିବା ମଣିଷ କୁହାଯାଇପାରେ। ଆଲୋଚନା କରିବା, ଜଣେ ଜଣେ କରି ପ୍ରତିକ୍ରିୟା ନେବା। ଭାଇ, କେତେ କଣ କହିବେ, ରାଜେଶ୍ୱରୀ ଆପଣଙ୍କ ପାଇଁ କେତେ କ୍ଷତି ହେଲେ?
ନାଇଁ ଆଜ୍ଞା, ଏଇଟା ସମ୍ବଲପୁର ଲାଗି ବହୁତ ବଡ କ୍ଷତି ଗୋଟେ। ଜଣେ ସମାଜସେବୀ, ଜଣେ ରାଜନୀତିଜ୍ଞ, ଜଣେ ଡାକ୍ତରକୁ ସମ୍ବଲପୁର ହରେଇଛେ। ଆଉ ଡେଫିନେଟଲି ଆପଣ ଲୋକମାନଙ୍କର ଭିଡ ଦେଖିକିରି ଜାଣିପାରୁଥିବେ କି କେତେ ସମ୍ବଲପୁର କେତେ ଭଲ ପାଉଥିଲା। ଜଣେ ଏନ୍ତା ନେତ୍ରୀଙ୍କୁ ହରେଇକିରି ଆଜି ମାନେ ସହର, ସମ୍ବଲପୁର ସହର କାନ୍ଦୁଛେ। 2014ରୁ 19 ଯେତେବେଳେ ସେ ବିଧାୟିକା ଥିଲେ, ସମ୍ବଲପୁର ଗୋଟେ ଡେଭଲପମେଣ୍ଟର ପିକ୍ ଷ୍ଟେଜରେ ଥିଲା। ଆଉ ତାଙ୍କର ପରେ ହୁଏତ ଡେଭଲପମେଣ୍ଟ ଟିକେ ଥମି ଯାଇଥିଲା। ଆଉ ସମ୍ବଲପୁର ସହର ସାରା ଲୋକମାନେ ଆଜି ଦୁଃଖିତ ଅଛନ୍। ସମ୍ବଲପୁର କାଣା, ଓଡ଼ିଶା ସାରା ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ କହୁନ୍, ମୁଖ୍ୟମନ୍ତ୍ରୀ କହୁନ୍, କେନ୍ଦ୍ରମନ୍ତ୍ରୀ କହୁନ୍, ସମସ୍ତେ ତାଙ୍କର ବିୟୋଗରେ ଆଜି ଶୋକ ପ୍ରକଟ କରିଛନ୍। ଆଉ ସମ୍ବଲପୁର ସାରା ଆଜ୍ଞା ଦୁଃଖୀ ଅଛି।
2014 ନିର୍ବାଚନ କଥା କୁହାଯାଇପାରେ। 2014 ନିର୍ବାଚନ ପରେ ଯଦି 2019 ନିର୍ବାଚନରେ ତାଙ୍କୁ ଟିକେଟ ଦିଆଯାଇଥିଲା, କିନ୍ତୁ ସେ ହାରି ଯାଇଥିଲେ। କିନ୍ତୁ ତାଙ୍କ ଭିତରେ ମଧ୍ୟ ସେଇ ପ୍ରତିକ୍ରିୟା ଥିଲା, ସେଇ ଥିଲା। ଆମେ ଆଲୋଚନା କରିବା ତାଙ୍କ ଜଣେ ପାଗଳଙ୍କ ସହିତ କୁହାଯାଇପାରେ, ତାଙ୍କୁ ଭଲ ପାଉଥିବା ଜଣେ ମଣିଷଙ୍କ ସହିତ। ଭାଇ, କଣ କହିବେ? ମ୍ୟାଡାମ ନାହାନ୍ତି।
ବହୁତ ଦୁଃଖର ବିଷୟ, ସମ୍ବଲପୁର ତଥା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଉ ଏଭଳିଆ ଗୋଟେ ବ୍ୟକ୍ତିତ୍ୱ ମିଳିବା ବହୁତ କଷ୍ଟକର, କାହିଁକି ଆପଣମାନେ ଏଠି ଜାଣିପାରୁଥିବେ ତାଙ୍କର କେତେ ତାଙ୍କୁ ଭଲ ପାଉଥିବା ଲୋକ କେତେ ଥିଲେ। ଜାତି ଧର୍ମ ନିର୍ବିଶେଷ ସମସ୍ତ ଇଏର ଲୋକ ଆସିକରି ଏଠି ତାଙ୍କୁ ଇଏ କରୁଛନ୍ତି ଏବଂ ମୃତ୍ୟୁ ପରେ ମଧ୍ୟ ତାଙ୍କର କାଲି ଚକ୍ଷୁଦାନ କରିଛନ୍ତି, ଯୋଉଟା ଗୋଟେ ଉଦାହରଣୀୟ। ଏବଂ ତାଙ୍କର ଯାହା ବି ସମ୍ପତ୍ତି ଅଛି, ଯାହା ସେ ଅର୍ଜନ କରିଥିଲେ, ତାକୁ ପୁରା ସମାଜ ସେବାରେ ସେ ଅର୍ପଣ କରି ରାସେଶ୍ୱରୀ ପାଣିଗ୍ରାହୀ ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ ଯିଏ ପଢ଼ିପାରୁନାହିଁ, ଯିଏ ତାର ଟ୍ରିଟମେଣ୍ଟ ହେଇପାରୁନାହିଁ, ସେ ସମସ୍ତଙ୍କୁ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ସେବା କଲେ, ମଲା ପରେ ମଧ୍ୟ କେମିତି ସେବା ନିଜେ ରହିପାରିବେ, ସେଇଟା ବି ବ୍ୟବସ୍ଥା କରିବେ।
ନିହାତି ପକ୍ଷେ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଅଡିଏନ୍ସ ଦେଖେଇବେ ଯେ ବିଭିନ୍ନ ଜାଗାରେ କୀର୍ତ୍ତନ ଚାଲିଛି। ତାଙ୍କର ଯୋଉ ସମର୍ଥକ ତାଙ୍କୁ କିଏ ଭଲ ପାଉଥିଲେ, ସମାଜ ସେବା କ୍ଷେତ୍ରରେ କୁହାଯାଇପାରୁ, ଡକ୍ଟର ହିସାବରେ କୁହାଯାଇପାରୁ, ରାଜନୀତିକ ହିସାବରେ କୁହାଯାଇପାରୁ। ଯଦିଓ 2024 ନିର୍ବାଚନରେ ସେ ନିଜେ ଘୋଷଣା କରିଥିଲେ ଯେ ପ୍ରତ୍ୟକ୍ଷ ରାଜନୀତି ବା କୌଣସି ରାଜନୀତି ସେ ଆଉ ରହିବେନି, ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିଲେ। କିନ୍ତୁ ତା ବାଦ ମଧ୍ୟ ତାଙ୍କର ଯୋଉ ସମର୍ଥକ ମାନେ ଥିଲେ, ଯୋଉମାନେ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଭଲ ପାଉଥିଲେ, ସେମାନେ ତାଙ୍କ ହାତ ଛାଡ଼ି ନଥିଲେ। ସର୍ବଦା ବିଭିନ୍ନ ସମୟରେ ତାଙ୍କ ବାସଭବନକୁ ଆସୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝୁଥିଲେ। ତାଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କର ବିଭିନ୍ନ ସମସ୍ୟା ମଧ୍ୟ ଆଲୋଚନା କରୁଥିଲେ। ଆମେ କହିପାରିବା, ମୋଟାମୋଟି ଗୋଟେ କଥା କହିପାରିବା ଯେ ଏଇ ସମୟରେ ଯେତେବେଳେ ଚାଲିଛି, ବିଭିନ୍ନ ରାଜନୈତିକ ଦଳଗତ ନିର୍ବିଶେଷରେ ସେ ଲୋକମାନେ ଆସିଛନ୍ତି। ସାର୍, କଣ କହିବେ? 2024 14 ନିର୍ବାଚନରେ ବିଜେଡିର ବିଧାୟିକା ଥିଲେ, 2024ରେ ସନ୍ନ୍ୟାସ ନେଇଗଲେ। ଦଳଗତ ନିର୍ବିଶେଷରେ ଜଣେ ସମାଜସେବୀ ଥିଲେ, ଜଣେ ରାଜନୀତିକ ଥିଲେ, ଜଣେ ନାଁ କରା ବ୍ୟକ୍ତି ଥିଲେ, ଯାହାକୁ ସମ୍ବଲପୁର ମା ମଧ୍ୟ କୁହାଯାଏ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟା କହୁଛନ୍ତି, ସତ କଥାଟା। ଖାଲି ରାଜନୀତିକ ହିସାବରେ ନୁହେଁ, ମାନେ ରାସେଶ୍ୱରୀ ନାରୀର ଯିବାଟା ମୋ ଉପରେ ଗୋଟେ ବଡ଼ କ୍ଷତିଟା। ଗୋଟେ ସମାଜସେବିକା ହିସାବରେ, ଗୋଟେ ସବୁ ସଂଗଠନ ସାଙ୍ଗେ ଯୋଡ଼େଇ କରି ରହିବା ସଙ୍ଗେ ଯୋଡ଼େଇ କରି ଥିଲେ। ରାଜନୀତି କ୍ଷେତ୍ରରେ ତା ପ୍ରଭୁତ୍ୱ ଥିଲା ହିଁ ଥିଲା, ଆପଣମାନେ ଆମେ ସମସ୍ତେ ଜାଣିଛୁ। ତାର ସାଙ୍ଗେ ସାଙ୍ଗେ ସବୁ କ୍ଷେତ୍ରରେ ତାର କିଛି ନା କିଛି ଅବଦାନ ରହିଛେ, ସବୁ ସଂସ୍ଥାମାନଙ୍କ ଅବଦାନ ରହିଛେ। ତ ଗୋଟେ ବଡ଼ କ୍ଷତିଟା ସମ୍ବଲପୁରର। ନିଶ୍ଚିତ ଭାବରେ ଆମର କିଛି ରାଜନୈତିକ ମତ ପାର୍ଥକ୍ୟ ଥାଇକରି କିଛି ବିଚାରଧାରାର ଥାଇପାରେ, ଲେକିନ ଗୋଟେ ସମାଜସେବିକା ହିସାବରେ, ଗୋଟେ ଭଲ ସୁନାମ ଧନ୍ୟ ଡକ୍ଟର ହିସାବରେ, ଗୋଟେ ଆମର ସାମାଜିକ ସଂଗଠନ ସାଙ୍ଗେ ଯୋଡ଼ିକି ହିସାବରେ ଗୋଟେ ବଡ଼ କ୍ଷତିଟା ହେଇছে। ଏଇ କ୍ଷତିଟା।
ସାର୍, ମେଡିକାଲ କ୍ଷେତ୍ରରେ କେତେ ବଡ଼ କ୍ଷତି ହେଲା, ଯେହେତୁ ଆପଣ ନିଜେ ମେଡିକାଲ କ୍ଷେତ୍ରରେ ଅଛନ୍ତି?
ମେଡିକାଲ ତ ବହୁତ ବଡ଼ କ୍ଷତି ହେଇଛେ। ରାସେଶ୍ୱରୀ ପାଣି ଏମଏଲଏ ଥିଲେ ବି ମୁଇଁ ଦେଖିଛେ ଇନେ ମାହାଲିଆ ତାମାନେ ପେସେଣ୍ଟ ମାନଙ୍କୁ ଦେଖବାରଟା, କିନ୍ତୁ ସମ୍ବଲପୁର ଲାଗି ଗୋଟେ ବଡ଼ କ୍ଷତି ହେଲା। ଆଉ କାଲି ତ ଆପଣ ଜାଣିଥିବେ, କାଲି ତାଙ୍କର ଚକ୍ଷୁ ସଂଗ୍ରହ କରାଗଲା। ଜ୍ୟୋତି ଅନୁଷ୍ଠାନ କି ସେ ତାଙ୍କର ପ୍ରତିଜ୍ଞା ପତ୍ର ଦେଇଥିଲେ ଆଉ ଚକ୍ଷୁଦାନ କରବା ଲାଗି। ଆଉ ବିଶେଷ କରି କହିଥିଲେ ବି ମୋତେ ଯେ ମୋର ମଲା ପରେ ପରେ ମୋର ଚକ୍ଷୁ ଯେନ୍ତା ସଂଗ୍ରହ ହେବା, ନିଶ୍ଚୟ ଟିକେ ଚେଷ୍ଟା କରିବ। କାଲି ତାଙ୍କର ସେ ଇଚ୍ଛା ପୂରଣ ହେଲା। ସେଥିର୍ଲାଗି ଆମେ ଜ୍ୟୋତି ଅନୁଷ୍ଠାନ ତରଫରୁ ଏଇ ରାସେଶ୍ୱରୀ ପାଣିଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ସମାଜ ସେବା କ୍ଷେତ୍ରରେ ଯେତେ ଦେଖିବେ, ଗରିବ ମାନକେ କହୁ, ଯେନ୍ ଛାତ୍ରଛାତ୍ରୀମାନେ ଥିଲେ ତାଙ୍କର ପଢ଼ାରେ, ଯେନ୍ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ପଇସା ଯେନ୍ ଥିଲେ, ତାଙ୍କର ଯେନ୍ ଚାରିଟେବୁଲ ଟ୍ରଷ୍ଟ କରିଥିଲେ, ତାର ମାଧ୍ୟମରେ ବହୁତ ଗରିବ ଛାତ୍ରଛାତ୍ରୀମାନଙ୍କୁ, ଲୋକମାନଙ୍କୁ ସେ ଉପକାର ଦେଇକି ଦେଇଛନ୍। ଏଟା ଆମର ସମାଜ ନାଇଁ ଭୁଲେ।
ନିହାତି ପକ୍ଷରେ ଆପଣ ସିଧାସଳଖ ଶୁଣୁଥିଲେ ଯେ ସମାଜ କ୍ଷେତ୍ରରେ ତାଙ୍କର ଗୋଟେ ବଡ଼ ଅବଦାନ ଥିଲା। ରାଜନୈତିକ କ୍ଷେତ୍ର ଯେତିକି ଥିଲା, ଆପଣ କହିବେ 2014 ପରେ ଗୋଟେ ବିକାଶ ଧାରା ସମ୍ବଲପୁର ଦେଖିଥିଲା, କିନ୍ତୁ 2019 ନିର୍ବାଚନରେ ସେ ହାରିଥିଲେ ଜଗନ୍ନାଥ ମିଶ୍ରଙ୍କ। ତା ପରବର୍ତ୍ତୀ ଅବସ୍ଥାରେ 2024 ନିର୍ବାଚନରେ ସେ ସନ୍ନ୍ୟାସ ନେଇଯାଇଥିଲେ ରାଜନୀତି କ୍ଷେତ୍ର। କିନ୍ତୁ ସମାଜସେବୀ କ୍ଷେତ୍ର ଯୋଉ ଥିଲା, ଯୋଉ ସମାଜ ସେବା ଥିଲା, ତାଙ୍କ ଚାରିଟେବୁଲ ଟ୍ରଷ୍ଟ କୁହାଯାଇପାରୁ, ବିଭିନ୍ନ ସଂଗଠନର କଥା କୁହାଯାଇପାରୁ, ସେ ସେଇ ସଂଗଠନ ଦ୍ୱାରା ଜଡ଼ିଥିଲେ। ଆଉ ତାଙ୍କର ଇଚ୍ଛା ଥିଲା ତାଙ୍କ ମୃତ୍ୟୁ ପରେ ତାଙ୍କ ଚକ୍ଷୁ ଦାନ କରାଯିବ। ତା ଅର୍ଥ ତାଙ୍କ ଚକ୍ଷୁ ଆଉ ଜଣଙ୍କ ପାଖରେ ଲାଗିବ, ଯାହାର ନେତ୍ର ନାହିଁ, ସେ ଦୁନିଆ ଦେଖିବ। ତା ମଧ୍ୟ ଇଚ୍ଛା ଗତକାଲି ପୂରଣ କରାଯାଇଛି। ଆଉ କିଛି ସମୟ ପରେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଯୋଉ ରହିଛି ମୃତଦେହକୁ ଗାଡ଼ିରେ ନିଆଯିବ ଆଉ ଶୋଭାଯାତ୍ରା କରିବ। ସହର ପରିକ୍ରମା କଲା ପରେ ରାଜଘାଟ ଯୋଉ ରହିଛି, ରାଜଘାଟରେ ଦେହ ସଂସ୍କାର କରାଯିବ। କ୍ୟାମେରା ପର୍ସନ ଅଲିଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, ଫୋକସ ପ୍ଲସ।